Good morning, students, once again welcome to our YouTube channel Study Room. ତ ପିଲାମାନେ, ବର୍ତ୍ତମାନ ସମୟରେ ତୁମର ଯେଉଁ ଚାଲିଛି ଯେ ମ୍ୟାଟ୍ରିକ୍ର ମୂଲ୍ୟାୟନ କେମିତି ହେବ, ସେ ଉପରେ ତୁମର ପ୍ରତିଦିନ କିଛି ନା କିଛି ନ୍ୟୁଜ୍ ଆସୁଛି। ତୁମର ମ୍ୟାଟ୍ରିକ୍ ପରୀକ୍ଷାର ରେଜଲ୍ଟ କେମିତି ବାହାରିବ, ସେ ଉପରେ ପ୍ରତିଦିନ କିଛି ନା କିଛି ନ୍ୟୁଜ୍ ଆସିଛି। କିନ୍ତୁ ଆଜି ଯେଉଁ ନ୍ୟୁଜ୍ ଆସିଛି, ସେଇଟା ହେଉଛି କନଫର୍ମ ନ୍ୟୁଜ୍ ଯେ ତୁମର ମ୍ୟାଟ୍ରିକ୍ ପରୀକ୍ଷାର ମୂଲ୍ୟାୟନର ନୂଆ ଫର୍ମୁଲା, ଅର୍ଥାତ୍ କେମିତି ତୁମର ମ୍ୟାଟ୍ରିକ୍ ପରୀକ୍ଷାର ମାର୍କ ଦିଆଯିବ, କେଉଁ ଦିନ ତୁମର ରେଜଲ୍ଟ ବାହାରିବ, ଏଇ ଭିଡ଼ିଓରେ ସବୁକିଛି ତୁମେ ଜାଣିପାରିବ। ଆଜିର ଯେଉଁ ନ୍ୟୁଜ୍ ଅଛି, ସେଇ ନ୍ୟୁଜ୍ର ହେଡ଼ଲାଇନ୍ ତୁମେ ପଢ଼ିକି ଜାଣିସାରିଥିବ ଯେ କ'ଣ କ'ଣ ରହିଛି ଏ ଭିତରେ। ତ ତଥାପି ମୁଁ ତୁମମାନଙ୍କୁ ସେଇଟା ବ୍ରିଫଲି ଏକ୍ସପ୍ଲେନ୍ କରିଦେଉଛି। ତୁମର ମ୍ୟାଟ୍ରିକ୍ର ରେଜଲ୍ଟ କେମିତି ଦିଆଯିବ, ତୁମକୁ ମାର୍କ କେମିତି ଦିଆଯିବ, ଏକ୍ସ ରେଗୁଲାର ପିଲାଙ୍କୁ ମାର୍କ କେମିତି ଦିଆଯିବ, ସେଗୁଡ଼ିକ ସବୁ ଏଇ ଭିଡ଼ିଓରେ କଭର୍ କରିବା। ସେଥିପାଇଁ ଭିଡ଼ିଓକୁ ଶେଷ ଯାଏଁ ଦେଖ। ଆଉ ହଁ, ଆମର ଚ୍ୟାନେଲକୁ ଯଦି ବର୍ତ୍ତମାନ ସୁଦ୍ଧା ସବସ୍କ୍ରାଇବ୍ କରିନ, ତାହେଲେ ନିହାତି ଭାବେ ସବସ୍କ୍ରାଇବ୍ କରିନିଅ। ତ ଦେଖ, ଦେଖିବା ଆମେ କ'ଣ ଦେଇଛି ଆଜିର ନ୍ୟୁଜ୍ରେ। ତ ଦେଖ, କୋଭିଡ଼ ପାଇଁ ମ୍ୟାଟ୍ରିକ୍ ପରୀକ୍ଷା ବାତିଲ ପରେ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ମ୍ୟାଟ୍ରିକ୍ ମୂଲ୍ୟାୟନ ପାଇଁ ବିକଳ୍ପ ବ୍ୟବସ୍ଥା କରାଯାଇଛି। ମ୍ୟାଟ୍ରିକ୍ ରେଗୁଲାର ଛାତ୍ରଛାତ୍ରୀଙ୍କ କ୍ଷେତ୍ରରେ ନବମ ଶ୍ରେଣୀର ଅର୍ଦ୍ଧବାର୍ଷିକ, ବାର୍ଷିକ, ଦଶମ ଶ୍ରେଣୀର ଦ୍ୱିତୀୟ, ତୃତୀୟ ଓ ଚତୁର୍ଥ ପ୍ରାକ୍ଟିସ୍ ପରୀକ୍ଷାର ନମ୍ବର ବିଚାର କରି ମୂଲ୍ୟାୟନ କରାଯିବ। ଅର୍ଥାତ୍ କ'ଣ, ଏବେ ଯେଉଁ କୋଭିଡ଼ ପାଇଁ ଆମର ମ୍ୟାଟ୍ରିକ୍ ପରୀକ୍ଷା ବାତିଲ ହେଇସାରିଛି, ତ ମ୍ୟାଟ୍ରିକ୍ ରେଗୁଲାର ଛାତ୍ରଛାତ୍ରୀମାନଙ୍କ ପାଇଁ, ମନେ ରଖ, ରେଗୁଲାର ଛାତ୍ରଛାତ୍ରୀମାନେ କ'ଣ, ତାଙ୍କର ଯେଉଁ ନବମ ଶ୍ରେଣୀର ମାର୍କ ଥିଲା ଅର୍ଦ୍ଧବାର୍ଷିକରେ, ହାଫ୍ ଇୟର୍ଲିରେ, ସେଇଟାରେ ତାଙ୍କୁ ମିଳିବ ଏବଂ ବାର୍ଷିକ ମଧ୍ୟ ନିଆଯିବ। ଏବଂ ଦଶମ ଶ୍ରେଣୀରେ ଯେଉଁ ତୁମେ ପ୍ରାକ୍ଟିସ୍ ଟେଷ୍ଟ ଦେଇଥିଲ 1, 2, 3 ଏବଂ 4, ସେ ମଧ୍ୟରୁ ତୁମର ପ୍ରଥମ ପ୍ରାକ୍ଟିସ୍ ଟେଷ୍ଟକୁ କାଟିକି ଆଉ ଯେଉଁ ତିନୋଟି ପ୍ରାକ୍ଟିସ୍ ଟେଷ୍ଟ ରହିଲା, ତାର ଯେଉଁ ବିଷୟରେ ବି ତୁମେ ମାର୍କ ଆଣିଛ, ସେଇଟାକୁ କନସିଡର କରାଯିବ। ତ କେଉଁ ବିଷୟରେ କେତେ ମାର୍କ କନସିଡର କରାଯିବ, ସେଇଟା ତ ଆମେ ଦେଖିବା। ତ ଦେଖ କ'ଣ ଦେଇଛି। ବିଦ୍ୟାଳୟ ଗୁଡ଼ିକ ଛାତ୍ରଛାତ୍ରୀଙ୍କ ନବମ ପରୀକ୍ଷାର ପ୍ରତି ବିଷୟରେ ରଖିଥିବା ଦୁଇଟି ସର୍ବାଧିକ ନମ୍ବର ଓ ଦଶମ ଶ୍ରେଣୀର ଶେଷ ତିନିଟି ପ୍ରାକ୍ଟିସ୍ ପରୀକ୍ଷା ପ୍ରତି ବିଷୟରେ ଦୁଇଟି ସର୍ବାଧିକ ନମ୍ବରକୁ 30% ୱେଟେଜ୍ ଦେଇ ହିସାବ କରାଯିବ। ଅର୍ଥାତ୍ କ'ଣ ଦେଖ, ନବମ ଶ୍ରେଣୀରେ ଯେଉଁ ପିଲାମାନେ ଦୁଇଟା ସର୍ବାଧିକ ନମ୍ବର, ଅର୍ଥାତ୍ ତୁମେ ଯେଉଁ ପେପରରେ ବି ପ୍ରତ୍ୟେକ ପେପରରୁ ଯେଉଁଟା ହାଏଷ୍ଟ ନମ୍ବର, ତୁମର ହାଏଷ୍ଟ ମାର୍କ ରହିଛି, ଦୁଇଟା ହାଏଷ୍ଟ ମାର୍କ, ସେ ଦୁଇଟାକୁ ଦିଆଯିବ, ସ୍କୁଲରୁ ମାର୍କ ଦିଆଯିବ। ଏବଂ ଯେଉଁ ତିନିଟା ପ୍ରାକ୍ଟିସ୍ ଟେଷ୍ଟରୁ ମଧ୍ୟ ତୁମର ଯେଉଁ ଦୁଇଟା ହାଏଷ୍ଟ ମାର୍କ ରହିଛି, ସେ ଦୁଇଟାକୁ ଦିଆଯିବ। ତାର 30%କୁ ହିଁ ତୁମର ମାର୍କିଂରେ ମିଶାଯିବ। ଠିକ୍ ଅଛି? 30% ଅର୍ଥାତ୍ ତୁମେ ଯଦି 100ରୁ 80 ଆଣୁଛ, ତାହେଲେ 80ର 30% ୱେଟେଜ୍ ଦେଇକି ସେମାନେ କରିବେ। ବୁଝିପାରୁଛ କି ନାହିଁ? ତାପରେ ନେକ୍ସଟ ଦେଖ କ'ଣ ଦେଇଛି, ଦେଖିବା। ଦେଖ, ଏଠି ଦେଖ କ'ଣ ଦେଇଛି। ଯେଉଁ ଛାତ୍ରଛାତ୍ରୀ ଗୋଟିଏ ପ୍ରାକ୍ଟିସ୍ ଟେଷ୍ଟ ଦେଇଥିବେ, ସେମାନଙ୍କର ନବମର ଅର୍ଦ୍ଧବାର୍ଷିକ ଓ ବାର୍ଷିକ ପରୀକ୍ଷା ନମ୍ବରକୁ 70% ୱେଟେଜ୍ ଦେଇ ବିଚାରକୁ ନିଆଯିବ। ଯେଉଁମାନେ ବି ଗୋଟେ ପ୍ରାକ୍ଟିସ୍ ଟେଷ୍ଟ ଦେଇଛନ୍ତି, ଆଉ ଦୁଇଟା ପ୍ରାକ୍ଟିସ୍ ଟେଷ୍ଟ ଦେଇନାହାନ୍ତି, ଆମର 2, 3, 4, ମନେକର ଧରିନିଅ ଗୋଟେ 2 ନମ୍ବର ପ୍ରାକ୍ଟିସ୍ ଟେଷ୍ଟ ଗୋଟେ ପିଲା ଦେଇଛି, ତାହେଲେ ତାର ସେ ଯେଉଁ ନବମ ଶ୍ରେଣୀରେ ଅର୍ଦ୍ଧବାର୍ଷିକ ଏବଂ ବାର୍ଷିକ ପରୀକ୍ଷା ଦେଇଥିଲା, ସେଥିମଧ୍ୟରୁ ତାର 70% ୱେଟେଜ୍ ଦିଆଯିବ। ମାନେ 70% ମାର୍କ, ଯେଉଁ ତୁମର ଦଶମ ଶ୍ରେଣୀରେ ମାର୍କ ଯେତିକି ବି ଟୋଟାଲ୍ ରହିଛି, ତାର 70% ମାର୍କ ତୁମର ନବମ ଶ୍ରେଣୀରୁ ହିଁ ତାକୁ କନସିଡର କରାଯିବ। ବୁଝିହେଉଛି? ତ ନେକ୍ସଟ ଦେଖ, ନବମ ଦଶମର ସମସ୍ତ ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀଙ୍କ କ୍ଷେତ୍ରରେ ନବମ ପରୀକ୍ଷାରୁ 40% ଏବଂ ଦଶମ ପ୍ରାକ୍ଟିସ୍ ପରୀକ୍ଷାରୁ 60% ନମ୍ବରକୁ ବିଚାର କରି ଛାତ୍ରଛାତ୍ରୀଙ୍କ ମୂଲ୍ୟାୟନ କରାଯିବ। ଅର୍ଥାତ୍ କ'ଣ, ଯେଉଁମାନେ ସବୁ ପରୀକ୍ଷା ଗୁଡ଼ିକ ଦେଇଛନ୍ତି, ନବମର ଦେଇଛନ୍ତି, ଦଶମର ବି ଦେଇଛନ୍ତି ଏବଂ ସବୁ ପ୍ରାକ୍ଟିସ୍ ଟେଷ୍ଟ ଗୁଡ଼ିକ ଭଲସେ ଦେଇଛନ୍ତି, ସେମାନଙ୍କର କ'ଣ ହେବ ନା ନବମ ଶ୍ରେଣୀର 40% ମାର୍କ ଦିଆଯିବ ନବମ ଶ୍ରେଣୀର ମାର୍କ ମଧ୍ୟରୁ ଏବଂ ଦଶମ ଶ୍ରେଣୀର କେତେ ପରସେଣ୍ଟ, ଆମର 60% ତୁମର କନସିଡର କରାଯିବ। ବୁଝିହେଲା? ନେକ୍ସଟ ଦେଖ, ଆଉ କ'ଣ ଦେଇଛି। ଦଶମ ପ୍ରାକ୍ଟିସ୍ ପରୀକ୍ଷା ଆଦୌ ଦେଇନାହାନ୍ତି, ସେମାନଙ୍କ କ୍ଷେତ୍ରରେ ନବମ ଶ୍ରେଣୀର ଦୁଇଟି ପରୀକ୍ଷାର 100% ଗୁରୁତ୍ୱ ଦେଇ ମୂଲ୍ୟାୟନ କରାଯିବ। ଯଦିଓ ଧରିନିଅ କେଉଁ ପିଲା କୌଣସି ବି ପ୍ରାକ୍ଟିସ୍ ଟେଷ୍ଟ ଦଶମ ଶ୍ରେଣୀରେ ଦେଇନି, ତ ଦେଇନି, ତାର ପରୀକ୍ଷା ଫଳ କେମିତି ଆସିବ ନା ନବମ ଶ୍ରେଣୀରେ ଯେ ସିଏ ଯେଉଁ ବୋର୍ଡ଼ ପରୀକ୍ଷା ନବମ ଶ୍ରେଣୀର ଯେଉଁ ବାର୍ଷିକ ଏବଂ ଅର୍ଦ୍ଧବାର୍ଷିକରେ ଯାହା ବି ମାର୍କ ରଖିଥିଲା, ସେଇ ମାର୍କ ମଧ୍ୟରୁ ହିଁ ତାକୁ ମାର୍କିଂ ଦିଆଯିବ। ଠିକ୍ ଅଛି? ନେକ୍ସଟ, ଏଥିସହିତ ସମ୍ପୃକ୍ତ ବିଦ୍ୟାଳୟର 2017ରୁ 2020 ମସିହା ପର୍ଯ୍ୟନ୍ତ 4 ବର୍ଷର ମ୍ୟାଟ୍ରିକ୍ ପରୀକ୍ଷା ଫଳାଫଳକୁ ବିଶ୍ଳେଷଣ କରାଯାଇ ଛାତ୍ରଛାତ୍ରୀଙ୍କ ନମ୍ବର ମିଳିବ ଓ ଫଳ ପ୍ରକାଶନ କରାଯିବ ବୋଲି ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ପକ୍ଷରୁ ଚୂଡ଼ାନ୍ତ ନିଷ୍ପତ୍ତି ହୋଇଛି। ଏଥିସହିତ ସମ୍ପୃକ୍ତ ବିଦ୍ୟାଳୟର 2017ରୁ 2020 ମସିହା ପର୍ଯ୍ୟନ୍ତ 4 ବର୍ଷର ମ୍ୟାଟ୍ରିକ୍ ପରୀକ୍ଷା ଫଳାଫଳକୁ ବିଶ୍ଳେଷଣ କରାଯାଇ ଛାତ୍ରଛାତ୍ରୀଙ୍କ ନମ୍ବର ମିଳିବ ଓ ଫଳ ପ୍ରକାଶନ କରାଯିବ ବୋଲି ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ପକ୍ଷରୁ ଚୂଡ଼ାନ୍ତ ନିଷ୍ପତ୍ତି ହୋଇଛି। ଆର ମାନେ କ'ଣ ହେଉଛି ନା ଯେଉଁ ତୁମର 2017ରୁ 2020 ମସିହାରେ ଯାହା ବି ତୁମର ପରଫର୍ମାନ୍ସ ରହିଛି ସ୍କୁଲର, ମାନେ ସ୍କୁଲରୁ ଯେତିକି ବି ମ୍ୟାଟ୍ରିକ୍ ପରୀକ୍ଷାରେ ରେଜଲ୍ଟ ତୁମର ଆସୁଛି, ଭଲ ଆସୁଛି କି ଖରାପ ଆସୁଛି, ତାକୁ ମଧ୍ୟ ତୁମର ଯେଉଁ ମାର୍କିଂ ସିଷ୍ଟମରେ ଆଡ଼୍ କରାଯାଇଛି, ତାକୁ ମଧ୍ୟ ନେଇକି ତୁମର ରେଜଲ୍ଟ ବାହାରିବ। ଠିକ୍ ଅଛି। ତ ତୁମର ସ୍କୁଲ ଉପରେ ମଧ୍ୟ ଡିପେଣ୍ଡ କରୁଛି ତୁମର ସ୍କୁଲର ପରଫର୍ମାନ୍ସ କେମିତି ରହିଛି 4 ବର୍ଷରେ। ଠିକ୍ ଅଛି। ଯେଉଁ ଛାତ୍ରଛାତ୍ରୀ ପରୀକ୍ଷା ଫଳର ଅସନ୍ତୋଷ ବ୍ୟକ୍ତ କରିବେ, ପରବର୍ତ୍ତୀ ସମୟରେ ସେମାନେ ଅଫଲାଇନରେ ମ୍ୟାଟ୍ରିକ୍ ପରୀକ୍ଷା ଦେଇପାରିବେ ବୋଲି କୁହାଯାଇଛି। ମାନେ ଯେଉଁ ଛାତ୍ରଛାତ୍ରୀମାନେ ନିଜର ମାର୍କକୁ ନେଇ ଅସନ୍ତୁଷ୍ଟ ହେବେ, ସେମାନେ ନେକ୍ସଟ ଟାଇମ୍ରେ ଯେତେବେଳେ ବି କୋଭିଡ଼ ଆମର ବନ୍ଦ ହେଇଯିବ, କୋଭିଡ଼ ଟିକେ ମାତ୍ରା କମିଯିବ, ସେତେବେଳେ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନେ ପୁଣି ଅଫଲାଇନରେ ପରୀକ୍ଷା ସେମାନେ ଦେଇପାରିବେ ଆବେଦନ କରିକି। ଠିକ୍ ଅଛି। ନେକ୍ସଟ ଦେଖ, ବୋର୍ଡ଼ ପକ୍ଷରୁ ଚୟନ କରାଯାଇଥିବା 2766 ମେଣ୍ଟର ସ୍କୁଲର ପ୍ରଧାନ ଶିକ୍ଷକମାନେ ଛାତ୍ରଛାତ୍ରୀଙ୍କ ମାର୍କ ଅପଲୋଡ଼ କରିବେ। ଏଥିରେ ମାର୍କ ଅପଲୋଡ଼ କରିବେ। ଠିକ୍ ଅଛି କି? ତ ଯେଉଁ ଆମର 2766 ସ୍କୁଲ ଆମର ମେଣ୍ଟର ସ୍କୁଲ ଭାବେ ଚୟନ କରାଯାଇଛି, ସେମାନେ କ'ଣ କରିବେ? ମାର୍କ ଗୁଡ଼ିକୁ ଅପଲୋଡ଼ କରିବେ। ସେମାନେ ବିଚାର କରିକି ମାର୍କ ଗୁଡ଼ିକ ଅପଲୋଡ଼ କରିବେ। ତାପରେ ଏଥିରେ ଜିଲ୍ଲା ଶିକ୍ଷା ଅଧିକାରୀ କ'ଣ ଦେଇଛି ଦେଖ, ଦେଖିବା। ଏଥିରେ ଜିଲ୍ଲା ଶିକ୍ଷା ଅଧିକାରୀ, ବ୍ଲକ ଶିକ୍ଷା ଅଧିକାରୀମାନେ ସେମାନଙ୍କର ଆବଶ୍ୟକ ସାହାଯ୍ୟ ସହଯୋଗ କରିବେ ବୋଲି ବୋର୍ଡ଼ ପକ୍ଷରୁ ବିଜ୍ଞପ୍ତିରେ ସୂଚନା ଦିଆଯାଇଛି। କୁହାଯାଇଛି କ'ଣ ନା ଏଥିରେ ଜିଲ୍ଲା ଶିକ୍ଷା ଅଧିକାରୀ ଆଉ ବ୍ଲକ ଶିକ୍ଷା ଅଧିକାରୀମାନେ ସେମାନଙ୍କୁ ସାହାଯ୍ୟ କରିବେ। ଏକ୍ସ ରେଗୁଲାର ଉଭୟ ମ୍ୟାଟ୍ରିକ୍ ଓ ପତ୍ର ବିନିମୟ ଛାତ୍ରଛାତ୍ରୀଙ୍କ କ୍ଷେତ୍ରରେ ପୂର୍ବ ପରୀକ୍ଷାର ନମ୍ବରରୁ ଏକ ଡାଟାବେସ୍ ପ୍ରସ୍ତୁତ କରାଯାଇ ସେମାନଙ୍କର ହାରାହାରି ନମ୍ବର ମିଳିବ। ତ ଏକ୍ସ ରେଗୁଲାର ପିଲାମାନଙ୍କୁ କେମିତି ଦିଆଯିବ ନା ସେମାନଙ୍କର ଯେଉଁ ପୂର୍ବ ପରୀକ୍ଷାର ଯେମିତି ପରଫର୍ମାନ୍ସ ଥିଲା, ତାକୁ ହାରାହାରି କରିକି ସେମାନଙ୍କୁ ମାର୍କ ଦିଆଯିବ। ଠିକ୍ ଅଛି। ଯେଉଁ ପ୍ରାର୍ଥୀମାନେ ଆଦୌ ନମ୍ବର ରଖିନଥିବେ, ସେମାନଙ୍କ କ୍ଷେତ୍ରରେ ପରିସ୍ଥିତି ସୁଧୁରିଲେ ଅଫଲାଇନ୍ ପରୀକ୍ଷା କରାଯିବ। ଆଉ ଯେଉଁ ଆମର ରହିଛନ୍ତି ଏକ୍ସ ରେଗୁଲାର ପିଲାମାନେ, ଧରିନିଅ ବହୁତ କମ୍ ସେମାନେ ମାର୍କ ରଖିଛନ୍ତି, ହାରାହାରି ମାର୍କରେ ସେମାନେ ପାସ୍ ହୋଇପାରୁନାହାନ୍ତି, ତ ସେମାନଙ୍କ ପାଇଁ କ'ଣ ହେବ ନା ପରିସ୍ଥିତି ଯେତେବେଳେ ବି ସୁଧୁରିବ, ସେମାନଙ୍କର ଅଫଲାଇନ୍ ପରୀକ୍ଷା ପୁଣି ଥରେ କରାଯିବ। ତ ସେହିପରି ପତ୍ର ବିନିମୟ ରେଗୁଲାର ଓ ରାଜ୍ୟ ମୁକ୍ତ ବିଦ୍ୟାଳୟ ରେଗୁଲାର ଛାତ୍ରଛାତ୍ରୀମାନଙ୍କ ପରବର୍ତ୍ତୀ ସମୟରେ ଅଫଲାଇନରେ ପରୀକ୍ଷା ଦେବାର ବ୍ୟବସ୍ଥା ରହିଛି। ଆଉ ସେଭଳିଆ କ'ଣ ଯେ ରାଜ୍ୟ ପତ୍ର ବିନିମୟ, ଅର୍ଥାତ୍ ଯେଉଁ ରହିଛି ରେଗୁଲାର ପିଲାମାନେ, ଠିକ୍ ଅଛି କି, ଯେଉଁ ରହିଛି ଆମର ଡିଷ୍ଟାନ୍ସ ପିଲାମାନେ, ସେମାନେ କ'ଣ କରିବେ? ସେମାନେ ପୁଣି ଥରେ ପରୀକ୍ଷା ଦେବେ ଅଫଲାଇନରେ, ତାଙ୍କର ବ୍ୟବସ୍ଥା କରାଯାଇଛି। ଠିକ୍ ଅଛି। ରାଜ୍ୟ ମୁକ୍ତ ବିଦ୍ୟାଳୟ ପୁରୁଣା ଛାତ୍ରଛାତ୍ରୀଙ୍କ କ୍ଷେତ୍ରରେ ପୂର୍ବ ପରୀକ୍ଷାରେ ରଖିଥିବା ନମ୍ବର ହାରାହାରି ନମ୍ବର ବାହାର କରି ମୂଲ୍ୟାୟନ କରାଯିବ। ଠିକ୍ ଅଛି କି? ଯେଉଁଟାକି ଆମର ରହୁଛି ଗଭର୍ଣ୍ଣମେଣ୍ଟ ସ୍କୁଲ ନୁହଁ, ସେମାନଙ୍କ ପାଇଁ କ'ଣ ପୂର୍ବ ପରୀକ୍ଷାର ହାରାହାରି ନମ୍ବର କରିକି ଦିଆଯିବ। ନେକ୍ସଟ ଦେଖ, ମଧ୍ୟମା ଛାତ୍ରଛାତ୍ରୀ ରେଗୁଲାରଙ୍କ କ୍ଷେତ୍ରରେ ମାଟ୍ରିକ ପରୀକ୍ଷାର୍ଥୀଙ୍କ ଭଳି ନବମ ଦଶମ ଶ୍ରେଣୀ ପରୀକ୍ଷାକୁ ବିଚାରକୁ ନିଆଯାଇ ମୂଲ୍ୟାୟନ କରାଯିବ। ଆମର ସେମିତି ମାଧ୍ୟମିକ ଯେଉଁ ସ୍କୁଲରେ ପଢ଼ୁଛନ୍ତି ପିଲାମାନେ, ମାଧ୍ୟମିକ ରେଗୁଲାର ପିଲାମାନଙ୍କ ପାଇଁ କ'ଣ ହେବ ନା ନବମ ଦଶମ ଶ୍ରେଣୀ ଯେମିତି ଆମର ମୁଁ କହିଲି ମ୍ୟାଟ୍ରିକ୍ ଆମର ରେଗୁଲାର ପିଲାମାନଙ୍କ ପାଇଁ କରାଯିବ ମୂଲ୍ୟାୟନ, ସେଇଭଳିଆ ହିଁ ହେବ। କିନ୍ତୁ ମଧ୍ୟମା ଏକ୍ସ ରେଗୁଲାର ଛାତ୍ରଛାତ୍ରୀଙ୍କ କ୍ଷେତ୍ରରେ ପୂର୍ବରୁ ଦେଇଥିବା ନମ୍ବରକୁ ବିବେଚନା କରାଯିବ। ଆଉ ଏକ୍ସ ରେଗୁଲାର ପାଇଁ କ'ଣ ପୂର୍ବରୁ ଯେଉଁ ନମ୍ବର ଆସିଥିବ ସେମାନଙ୍କର, ତାକୁ ନେଇକି ମାର୍କିଂ କରାଯିବ। ମେ ମାସ 31 ତାରିଖ ମଧ୍ୟରେ ସମସ୍ତ ମାର୍କ ଅପଲୋଡ଼ିଂ କାର୍ଯ୍ୟ ଶେଷ ହେବ। ପରେ ଫଳ ପ୍ରକାଶନ ପ୍ରକ୍ରିୟା ଆରମ୍ଭ ହୋଇ ଜୁନ 30 ତାରିଖ ସୁଦ୍ଧା ଫଳ ପ୍ରକାଶ ପାଇବ ବୋଲି ବୋର୍ଡ଼ ପକ୍ଷରୁ ସୂଚନା ଦିଆଯାଇଛି। ତ କ'ଣ ହେବ ନା ଏକ୍ସ ରେଗୁଲାର ଛାତ୍ରଛାତ୍ରୀଙ୍କ କ୍ଷେତ୍ରରେ ଯେଉଁ ମାର୍କ ଦିଆଯିବ, ପୂର୍ବରୁ ମାର୍କ ଦିଆଯିବ। ଆଉ ମେ 31 ତାରିଖ ସୁଦ୍ଧା ସମସ୍ତ ମାର୍କ ଅପଲୋଡ଼ିଂ କାର୍ଯ୍ୟ ସରିଯିବ। ପରେ 30 ତାରିଖ ସୁଦ୍ଧା ଆମର ଯେଉଁ ରିଜଲ୍ଟ ବର୍ତ୍ତମାନ ବାହାରିବାକୁ ନିର୍ଦ୍ଧାରିତ କରାଯାଇଛି ଜୁନ 30 ତାରିଖ ସୁଦ୍ଧା। ଠିକ୍ ଅଛି। ନେକ୍ସଟ, ଏ ସମ୍ପର୍କିତ ସୂଚନା ଜାରି କରାଯାଇଥିବା ବେଳେ, ବୋର୍ଡ଼ ୱେବସାଇଟ୍ରେ ଏ ସମ୍ପର୍କିତ ସୂଚନା ଜାରି କରାଯାଇଥିବା ବେଳେ ସାଧାରଣ ଭାବେ ମନରେ ଆସୁଥିବା ବିଭିନ୍ନ ପ୍ରଶ୍ନର ଉତ୍ତର ଖୁବ୍ ଶୀଘ୍ର ୱେବସାଇଟ୍ରେ ଉପଲବ୍ଧ ହେବ ବୋଲି ବୋର୍ଡ଼ର ପରୀକ୍ଷା ନିର୍ଣ୍ଣାୟକ ସୂଚନା ଦେଇଛନ୍ତି। ତ ଏଇ ଯେଉଁ ବୋର୍ଡ଼ ପକ୍ଷରୁ ଏଇଟା ଜାରି କରାଯାଇଛି, ଆର ତୁମର ଯେଉଁ ଫ୍ରିକ୍ୱେଣ୍ଟଲି ଆସ୍କଡ୍ କୋଶ୍ଚିନ୍ ବା ତୁମେ ଯାହା ବି କିଛି ବି ମନରେ କୋଶ୍ଚିନ୍ ଆସୁଛି, ସେଗୁଡ଼ିକୁ ମଧ୍ୟ ବୋର୍ଡ଼ ତାର ୱେବସାଇଟ୍ରେ ନିହାତି ଭାବେ ଜଲ୍ଦି ଶୀଘ୍ର ଜାରି କରିବ। କିନ୍ତୁ ଏ ଅବସ୍ଥାରେ ଛାତ୍ରଛାତ୍ରୀଙ୍କ ଯୋଗ୍ୟତା କିଭଳି ଠିକ୍ ଢଙ୍ଗରେ ନିର୍ଦ୍ଧାରଣ କରିପାରିବ, ଛାତ୍ରମାନେ କିଭଳି ନ୍ୟାୟ ପାଇବେ, ତାହା ହୁଏତ ଆଗାମୀ ଦିନରେ ସ୍ପଷ୍ଟ ହେବ। ତ ମୁଁ ଭାବୁଛି ତୁମେ ବୁଝିପାରିଥିବ ଯେ ମ୍ୟାଟ୍ରିକ୍ ମୂଲ୍ୟାୟନର ନୂଆ ଫର୍ମୁଲା କ'ଣ ଥିଲା, ଯେ କେଉଁ କେଉଁ ବିଷୟରୁ କେତେ ମାର୍କ ଦିଆଯିବ ଏବଂ ନବମ ଦଶମ ଶ୍ରେଣୀର ତୁମର ଯେଉଁ ଦ୍ୱନ୍ଦ୍ୱ ଥିଲା ଯେ କେଉଁଟାରୁ କେତେ ମାର୍କ ୱେଟେଜ୍ ଦିଆଯିବ। ତ ଏଠି ସମଅପ୍ କରିକି ମୁଁ କହିଲେ, ତୁମର ନବମ ଦଶମ ଶ୍ରେଣୀର ଯାହା ବି ତୁମର ହାଏଷ୍ଟ ମାର୍କ ରହିଛି ଯେଉଁ ପେପରରେ ବି, ସେ ହାଏଷ୍ଟ ମାର୍କ ଗୁଡ଼ିକୁ ନେଇକି ବିଚାର କରାଯିବ। ତ ମୋ ମତରେ ବହୁତ ବଢ଼ିଆ ଗୋଟେ ନିଷ୍ପତ୍ତି ନିଆଯାଇଛି ଏହି ସମୟର। ନିହାତି ଭାବେ ତୁମକୁ ଭଲ ମାର୍କ ଏଇଠୁ ମିଳିପାରିବ। ଠିକ୍ ଅଛି।
ତ ଆଉ ଟିକେ ଟିକେ ଯେଉଁ କୋଶ୍ଚିନ୍ ଗୁଡ଼ିକ ରହିଛି, ସେଗୁଡ଼ିକ ବୋର୍ଡ଼ ଅପଲୋଡ଼ କରିବା ପାଇଁ କହିଛି ତା'ର ୱେବସାଇଟ୍ରେ। ତ ସେତେବେଳେ ଆମକୁ ଜଣାପଡ଼ିବ। ଯେଉଁ ମନରେ ଦ୍ୱନ୍ଦ୍ୱ ରହିଛି, ବହୁତ ଗୁଡ଼ାଏ ଦ୍ୱନ୍ଦ୍ୱ ଏବେ ମଧ୍ୟ ରହିଛି, ତ ସେଇଟାକୁ କ୍ଲିୟର କରିକି ବୋର୍ଡ଼ ଜଣେଇବ। ତ ସେଥିପାଇଁ ତୁମେମାନେ ୱେଟ୍ କର। ନିହାତି ଭାବେ ତୁମର ଭବିଷ୍ୟତକୁ ଭଲ କରିବା ପାଇଁ ଚେଷ୍ଟା କରିବ ବୋର୍ଡ଼ ତରଫରୁ। ତ ତୁମେମାନେ ବ୍ୟସ୍ତ ହେବା ଆବଶ୍ୟକ ନାହିଁ। ଆଉ ରହିଲା ବାକି ତୁମର ଯେଉଁ +2 ଜଏନିଂ ପ୍ରୋସେସ୍, ସେଇଟାକୁ ମଧ୍ୟ ମୁଁ ନିହାତି ଭାବେ ଜଲ୍ଦି ଖୁବ୍ ଶୀଘ୍ର ଭିଡ଼ିଓ ଆଣିବି। ତ ସେଥିପାଇଁ ଷ୍ଟେ ଟ୍ୟୁନ୍, ସବୁ ଜିନିଷ ତୁମେ ଜାଣିପାରିବ। ଠିକ୍ ଅଛି, ଧନ୍ୟବାଦ।